ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ସମଲେଇ, ଜୟ ମାଁ ମାଣିକେଶ୍ଵରୀ, ଜୟ ଜଗନ୍ନାଥ। ମୁଇଁ ଆପଣ ମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶଶିଧର ମାଝୀ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଛୁ ଆଜି ଭବାନୀପାଟଣା। ତ ଭବାନୀପାଟଣାରେ ଆମର ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ଯେନ୍ଟା ଆଜାଜ ମୋଟର୍ସ, ସାର୍ଙ୍କର ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନେଇଥିଲୁ, ବହୁତ ଭଲ ଆପଣମାନଙ୍କର ରେସ୍ପନ୍ସ ଭଲ ମିଳିଥିଲା। ତ ଚାଲୁନ୍, ସୋରୁମର ଓନର ଅଛନ୍, ତାଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ସାର୍ ନମସ୍କାର।
ନମସ୍କାର ଆଜ୍ଞା। ବହୁତ ଦିନ ପରେ ଆସିଲେ।
ହଁ, ବହୁତ ଦିନ ପରେ। ସାର୍, ଭଲ ଅଛନ୍ ଆଜ୍ଞା?
ହଁ, ଭଲ ଆଜ୍ଞା।
ଆମର ନୂଆ ନୂଆ ଭିଉଅର୍ସ ମାନେ ଜଏନ୍ କରୁଛନ୍ ସାର୍, ହେଥିଲାଗି ଆପଣଙ୍କର ଖାସ ପରିଚୟ ଟିକେ ଦେବେ ଆମର ଭିଉଅର୍ସ ମାନଙ୍କୁ।
ମୋର ନାଁ ହେଲା ମହମ୍ମଦ ଏୟାଜ, ମୁଁ ଏୟାଜ ମୋଟରର ପ୍ରୋପ୍ରାଇଟର। ଆଉ ଦେଖନ୍, ଆପଣ ମାନଙ୍କର କାଜେ ନୂଆ ଗାଡି ମାନେ କେତେଟା ଆନିଛେ। ଆଜି ଦେଖି ନେବେ।
ଆଜ୍ଞା, ଆକ୍ଚୁଆଲି ସାର୍ ହେଲାନ 10-12 ଦିନ ଖଣ୍ଡେ କଲ୍ କରିଥିଲେ, ଆସୁନ୍ ଗାଡି ଷ୍ଟକ୍ ମାନେ ଅଛି ବୋଲୁଥିଲେ, ବର୍ତ୍ତମାନ ତାକୁ ଟିକେ କମ ଅଛି।
ଷ୍ଟକ୍ ଟିକେ କମି ଯାଇଛି ଅଲରେଡି।
ତ ଯେତିକି ଅଛି ସେତିକି ଆପଣ ମାନଙ୍କୁ କଭର କରୁଛୁ। ନିହାତି ଭିଡ଼ିଓ ବି ଆପଣ ମାନଙ୍କର ଲାଗି ଭଲ ଲାଗବା ବୋଲି ମୋର ବିଶ୍ୱାସ ଅଛି। ବୋଲେରୋ ମାନେ ଅଛି, ଦୁଇ ତିନିଟା ଅଛି, ଟ୍ରାକ୍ଟର ବି ଅଛି, ଭଲ ଲାଗବା। ତ ଗାଡି ଡିଟେଲ ଜାନବାର ଲାଗି ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସାର୍, ଗାଡି ଡିଟେଲ ଟିକେ
ଏଇଟା ହେଲା 2012ର ବୋଲେରୋ ପ୍ଲସ୍ 9 ସିଟର ଗାଡି ଅଛି। ହେଲା, ଫାର୍ଷ୍ଟ ଓନର ଅଛି ଗାଡି। ଗାଡି ଆମେ ୱିଥ୍ ଡକୁମେଣ୍ଟସ 3.5 ଲକ୍ଷ ଟଙ୍କା ରଖିଛୁ ତାର ପ୍ରାଇସ୍।
କେନ୍ ଇୟର ବୋଲୁଥିଲେ ସାର୍?
ଏଇଟା 12ର ଅଛି ଆଜ୍ଞା।
2012 ମଡେଲ।
12।
ଫାଇନାନ୍ସ ପାରବା କି ନାଇଁ ପାରେ ଆଜ୍ଞା?
ଫାଇନାନ୍ସ ତ ହେଇଯିବା। 1-1.5 ଲକ୍ଷ ଟଙ୍କା ଫାଇନାନ୍ସ ହେବା, ବେଶୀ ଆମାଉଣ୍ଟ ନେଇ ହେଇପାରେ।
ନେଇ ପାରେ ନା। ବୋଲେ ଯେହେତୁ ଗାଡି ଟିକେ ଏଜ୍ ହେଲା ନା।
ଏଜ୍ ହେଇଗଲା ନା ବୋଲେ ଫାଇନାନ୍ସ ନିଏ। ଆମେ କଷ୍ଟମର କେ କହୁଛୁ କ୍ୟାଶ ରେ ନେଇଗଲେ ବେଟର ରହିବା। ବାକି ଡକୁମେଣ୍ଟ ଅପଡେଟ କରି କରି ଆମେ ଦିଆ।
ଆଜ୍ଞା, ଟାୟାର ଟ୍ୟୁବ ଲାଉନୁ ନିକରି ଗାଡି ବହୁତ ବଢିଆ କଣ୍ଡିସନ ଅଛି ଫ୍ରେଣ୍ଡସ୍। ନମ୍ବର ସାର୍ଙ୍କର ସ୍କ୍ରିନରେ ଫ୍ଲାସ୍ ହୁଏ, ସେନୁ ଯୋଗାଯୋଗ କରିପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯଦି ପାଖାପାଖି ଯଦି କେନ୍ ଭାଇ ଯଦି ଅଛନ୍ ବୋଲେ ସୋରୁମକୁ ଭିଜିଟ କଲେ ବି ସୁବିଧା ହେଇଯିବା। ତ ମୁଇଁ ଆପଣମାନଙ୍କୁ କହିବାକେ ଚାହିଁବି, ଭିଡ଼ିଓକେ ବିଶ୍ୱାସ ନାଇଁ କରିକି ପାଖକେ ବି ଆବାର ଲାଗି ଚେଷ୍ଟା କରିବେ। କାଁଥିର୍ ଲାଗି ବୋଲେ ଭିଡ଼ିଓ ଏଡିଟିଂ କରିକିରି ବଢ଼େ ଚଢ଼େଇ କରି କହୁଛନ୍ ବୋଲିକରି ବି ଲୋକ ବିଶ୍ୱାସ କରସନ୍। ତ ସାର୍, ଆମର ଭିଉଅର୍ସ ମାନଙ୍କୁ ଆପଣଙ୍କ ସୋରୁମର ଆଉ ଥରେ ଲୋକେସନ କହିଦଉନ୍ ଯେ ଆପଣଙ୍କ।
ଆମର ଲୋକେସନ ହେଲା ଭବାନୀପାଟଣା କଲେଜ ଛକ। କଲେଜ ଛକରୁ ଆପଣ ରାମପୁର ରାସ୍ତା, ଆମର ଛତିଗୁଡ଼ା ରାସ୍ତାରେ ପୁରା 5 କିଲୋମିଟର। 5 କିଲୋମିଟର ଆସିଲେ ବଲରାମପୁର ଛକ ବୋଲି ଗୋଟେ ଗାଁ ଅଛି। ପୁରା ତାର NH ରେ ଏକା ଆମର ଜାଗାଟା ଅଛେ, ସୋରୁମଟା ରାଇଟ ସାଇଡ ପଡବା। ଆପଣ ଭବାନୀପାଟଣା ଆଡୁ ଆସିବେ, ରାଇଟ ସାଇଡ ପଡବା। ଆପଣ ଛତିଗୁଡ଼ା ହେଇକରି ଆସିବେ, ଲେଫ୍ଟ ସାଇଡ ପଡବା।
ଯଦି ବି ଯେନ୍ ଭାଇ ଡାଉଟ ଲାଗୁଛେ, ସ୍କ୍ରିନରେ ଫ୍ଲାସ୍ ନମ୍ବର, ସେନୁ ଯାଇକରି ଯୋଗାଯୋଗ କଲେ ବି ସାର୍ ଆପଣଙ୍କୁ ଡିଟେଲ ଦେବେ। ତ ବହୁତ ବଢିଆ କଣ୍ଡିସନ ଅଛି। ଯେଟା ଯଦି କେନ୍ ଭାଇକେ ଦରକାର ବୋଲେ ଲେଟ୍ ନି କରୁନ୍, ଜଲଦି ଜଲଦି କଲ୍ କରୁନ୍। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଗୋଟେ ବଢିଆ ଗାଡ଼ିଟେ ଅଛି।
ଏଟା ବୋଲେରୋ ପ୍ଲସ୍ ଅଛେ, 2015 ମଡେଲ। ଡିସେମ୍ବର ମାସର ଗାଡି ଅଛି ଏଇଟା। ଲାଷ୍ଟ। ଏଇଟା ସେକେଣ୍ଡ ଓନର ଅଛି ଆଜ୍ଞା ଗାଡି। ପ୍ରାଇଭେଟ ଅଛି ଗାଡି। ହେଲା, ହାଇ ସିକ୍ୟୁରିଟି ଆପ୍ଲାଏ କରାଯାଇଛେ, ନାଇଁ ଆସବାର ତାଲ। ହେଲା, ପେପର ଅପଡେଟ ଅଛେ। ଏଇଟା ଆମେ ଆକ୍ଚୁଆଲି ତାର ଫିକ୍ସ ପ୍ରାଇସ୍ ରଖିଛୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ, 2015 ମଡେଲ।
15 ଡିସେମ୍ବରର ଗାଡି।
ଡିସେମ୍ବରର ଗାଡି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଗାଡି ରଖି ରଖି ଟିକେ ଟିକେ ଧୂଳି ଲାଗି ଯାଇଛେ। ତ ଗାଡି ଯଦି ନେଲା ବେଲେ କାଣା ପଲିସ ଫଲିସ କରିକି ଅପଡେଟ?
ହଁ, ସବୁ ରେଡି କରି କରି ଦିଆଯିବା ଗାଡି।
ଆଜ୍ଞା, ଯେନ୍ତା ଗୋଟେ ସୋରୁମ ରେ ଯେନ୍ତା ନୂଆ ଗାଡି ନେଲେ ଯେନ୍ତା ବେଲୁନ ଫେଲୁନ ବାନ୍ଧି।
ହଁ, ପୁରା ଅପଡେଟ କରି କରି।
ଆଜ୍ଞା ସାର୍, ଆଜ୍ଞା। ଇ ଗାଡି ନେଲେ ଫାଇନାନ୍ସ ହେଇପାରବା କି ନାଇଁ ପାରେ?
ହଁ, ଏଇଟା ଆରାମ ସେ 4 ଲକ୍ଷ ଟଙ୍କା ତକ ଫାଇନାନ୍ସ ହେଇଯିବା ଏଇ ଗାଡି।
ଆର ବାକି ଯେନ୍ଟା ଟଙ୍କା
ଭାଇ, 1.5 ଲକ୍ଷ ଟଙ୍କା ଆପଣ ଡାଉନ ପେମେଣ୍ଟ ଦେଇପାରିବେ।
ଆଜ୍ଞା, ତ ଯଦି ଗୋଟେ ଭାଇ ଯଦି ଫାଇନାନ୍ସ କରବା ଲାଗି ଚାହିଁଲା ବେଲେ କେତେ ଦିନ ପରେ ଆପଣ ତାଙ୍କୁ ଡେଲିଭରି ଦଉଛନ୍ ଗାଡି ଆଜ୍ଞା?
ୱାନ୍ ୱିକ୍ ଧରି କରି ଚାଲନ୍।
ୱାନ୍ ୱିକ୍ ଆଜ୍ଞା।
ୱାନ୍ ୱିକ୍ ଭିତରେ ହେଇଯାଉଛେ। ଆରୁ ଆକ୍ଚୁଆଲି ଆମେ ଟ୍ରାଏ କରୁଛୁ, 3-4 ଦିନ ଭିତରେ ବି ହେଇଯାଉଛେ। ଯେହେତୁ ଆମର ଆରସି ଲିମିଟରେ ଆମେ ଜଲ୍ଦି କାଢି ଦଉଛୁ, ଚେଷ୍ଟା କରୁଛୁ।
ଆଜ୍ଞା। ଆଉ ଯେନ୍ ଭାଇ ନେଲେ କାଗଜ ପତ୍ର ଝଞ୍ଝଟ ନି ନା ବୋଲୁନ୍?
ଝଞ୍ଝଟ କିଛି ନି ନା, ଓନରସିପ ତକ ଆମେ କରି କରି ଦଉଛୁ।
ଆଉ ଯେନ୍ ଗାଡି ଆପଣ କହୁଛନ୍ ସେ ଗାଡି ଫିକ୍ସ ରଖୁଛନ୍ କି କିଛି ନେଗୋସିଏସନ ବି ହେବା ଆଜ୍ଞା?
ନାଇଁ, ଏଇଟା 5.5ରେ ଆପଣଙ୍କର ଓନରସିପ ୱିଥ୍ ଅଛେ।
ଆଜ୍ଞା। କିଛି ନେଗୋସିଏସନ ବି କରିବେ?
ନେଗୋସିଏସନ ବି ନାଇଁ, ଇନେ ନାଇଁ ହୁଏ। ଅନ୍ୟ ଗାଡିରେ ହେଇଯିବା, ସେ 12ର ଯେନ୍ଟା ହେଲା ହେନେ ହେଇଯିବା।
ହେଇଯିବା, ବାକି ଇନେ ନାଇଁ ହୁଏ ବୋଲୁନ୍।
ଇନେ ନାଇଁ ହୁଏ, ଏଇଟା 5.5 ପୁରା ଫିକ୍ସ ଅଛେ। ଇନେ ଆପଣକେ ଇନ୍ସୁରାନ୍ସ ଦିଆଯିବା, ଓନରସିପ ଦିଆଯିବା। ଯଦି ଆପଣ ଫାଇନାନ୍ସ କରବେ ତ HP addition ଆମର ଆଡୁ ହେବା। ସବୁ ଆମର ଆଡୁ କରାଯିବା।
ଆପଣ ବୋଲେ ସେ ଲୋକ ଆଉ କିଛି ଖର୍ଚ୍ଚ
ଖର୍ଚ୍ଚ କରବାର ନାଇଁ ପଡେ, ଗାଡି ନେଇ କରି ଯିବେ ସେ।
ଯିବେ। ଯେନ୍ ଭାଇ ଯଦି ନେବା ଲାଗି ଚାହେଁ ବୋଲେ ଅଲ୍ ପେମେଣ୍ଟଟା ସେନେ ଆକ୍ଟିଭ ହେଇକି ରହିବା ବୋଲୁନ୍।
ହଁ, ପୁରା।
ତ ନେକ୍ସଟ ଆମର ପାଖେ ଗୋଟେ ବଢିଆ ବୋଲେରୋଟେ ଅଛି। ସାର୍, ଏ ଗାଡି ଡିଟେଲ ଟିକେ କହୁନ୍।
ଏଇଟା ବୋଲେରୋ ପ୍ଲସ୍ ଅଛି, ଏଇଟା ବି 9 ସିଟର ଗାଡି ଅଛି। 2018ର ଗାଡି ଅଛି। ଏଇଟା ଆକ୍ଚୁଆଲି ପ୍ରାଇଭେଟ ହେଇଯାଇଛି ଗାଡି ଆମର, ନମ୍ବର ପ୍ଲେଟ ଚେଞ୍ଜ ନାଇଁ କରବାର, ଫାର୍ଷ୍ଟ ଓନର ଗାଡି ଅଛି ଏଇଟା। ଗାଡି ରନିଂ ବି ବହୁତ କମ ଅଛି ଗାଡି। ଆଉ ଏଇଟା ଆମେ 7,80,000 ତାର ପ୍ରାଇସ୍ ରଖିଛୁ ଏଇଟା।
7,80,000। କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଇଟା 18 ଜୁଲାଇର ଗାଡି ଅଛି।
ଡକୁମେଣ୍ଟ ପୁରା ଅପଡେଟ୍ କରିକି ଦେବେ?
ଡକୁମେଣ୍ଟ ପୁରା ଅପଡେଟ୍ ଅଛି।
କାଣା କହୁଛନ୍ ଯେ କମର୍ସିଆଲ ଗାଡି ଏବେ ପ୍ରାଇଭେଟ ନାଇଁ ହେବାର ନା ବୋଲି କାଣା କହୁଛନ୍ ଯେ ଆଜ୍ଞା?
ନାଇଁ, କେନ୍ ଆରଟିଓ କରୁଛନ୍, କେନ୍ ଆରଟିଓ ନାଇଁ କରବାର।
ସବୁନେ ସମାନ ନାଇଁ ନା ବୋଲ?
ସବୁରେ ସମାନ ନାଇଁ ନା।
ବାକି ଯେନ୍ ନେବେ ସେ ଆପଣ ସବୁ ଡକୁମେଣ୍ଟ କ୍ଲିୟର କରିକି ଦେବେ?
ଡକୁମେଣ୍ଟ କ୍ଲିୟର କରି କରି ଦମା।
ଆଜ୍ଞା, ଯଦି ଇ ଗାଡି ଯଦି କେନ୍ ଭାଇ ନେବେ ବୋଲେ ଡାଉନ ପେମେଣ୍ଟ କେତେ ଖଣ୍ଡ ଲାଗବା?
ଏଇ ଗାଡି ନେବେ ବୋଲେ 6 ଲକ୍ଷ ତକ ଲୋନ ହେଇଯିବା ଏଇ ଗାଡି।
6 ଲକ୍ଷ, ଆର୍ ବାକି ଯେନ୍ ରେଷ୍ଟ
ବାକି ରେଷ୍ଟ ଆମାଉଣ୍ଟ ଆପଣ ଡାଉନ ପେମେଣ୍ଟ ହିସାବରେ ଦେଇ ପାରବେ।
ଆଜ୍ଞା, ଆଉ କେନ୍ କେନ୍ ଫାଇନାନ୍ସ ଦଉଛନ୍ ଆଜ୍ଞା ଆପଣ?
ଫାଇନାନ୍ସ ଦେଖୁନ୍ ଆଜ୍ଞା, ଏବେ ଆମର ଚୋଲାମଣ୍ଡଳମ ଚାଲିଛେ। ଆଉ ମନାପୁରମ ଚାଲିଛେ ବେଶୀ କର। ତାପରେ ମହିନ୍ଦ୍ରା ବି ଯଦି କରବେ ବୋଲେ ମହିନ୍ଦ୍ରା ବି କରେଇଦେମା। ତାପରେ ଆପଣଙ୍କର HDB bank ଅଛେ। ଆପଣଙ୍କର ଶ୍ରୀରାମ ଫାଇନାନ୍ସ ବି ଅଛେ।
ଯଦି କଷ୍ଟମର ଯେନ୍ ଫାଇନାନ୍ସ ବୋଲବେ ବୋଲେ?
ସେ ତାଙ୍କର ହିସାବରେ ଯେନ୍ ଫାଇନାନ୍ସ ଚଏସ୍ କରବେ, ଆମେ ହେଇ ହିସାବରେ କରେଇ ପାରମୁ। ହେନ୍ତା କିଛି ନାଇଁ ନା କି ଆମେ ଏକା ଜବରଦସ୍ତି ଫାଇନାନ୍ସ କର ବୋଲିକରି, ଏନ୍ତା କାର ସାଙ୍ଗେ ମାନେ ଇଏ ନାଇଁ ନା।
ନାଇଁ ନା ଆଜ୍ଞା।
ହଏ।
ଯେନ୍ କଷ୍ଟମର ଯେନ୍ଟା ବୋଲବା।
ସେ ତାଙ୍କର ଚଏସ୍ ରେ ଏକା ଦେମୁ, ବାକି ତାଙ୍କର ଉପରେ ରହିଲା, ତାଙ୍କର ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ କରବେ ସେଇ ହିସାବରେ।
ଆଜ୍ଞା। ନେକ୍ସଟ ଆମର ପାଖେ ଆଉ ବଢିଆ କଣ୍ଡିସନର ମହିନ୍ଦ୍ରା ଟ୍ରାକ୍ଟର ଅଛି, 475। ସାର୍, ଗାଡି ଡିଟେଲ ଟିକେ କହୁନ୍ ଆଜ୍ଞା।
ଗାଡି ଅଛେ ମହିନ୍ଦ୍ରା ଭୂମିପୁତ୍ର 475 ଅଛେ। ଏଟା ଫୋର ସିଲିଣ୍ଡର ଗାଡି ଅଛେ। 2019। 2019 ମଡେଲ, କଳାହାଣ୍ଡି ରେଜିଷ୍ଟ୍ରେସନ ଅଛେ, ଫାର୍ଷ୍ଟ ଓନର ଗାଡି ଅଛେ। ହେଲା। ଏଟା ଆମେ ପେପର ଅପଡେଟ କରି କରି 3,80,000।
3,80,000 କେ ଦେବେ। କେନ୍ ମଡେଲ ବୋଲୁଥିଲେ ସାର୍?
19 ର ଗାଡି ଅଛେ।
ଆମର କ୍ୟାମେରାମ୍ୟାନ କେ କହିମି ଟାୟାର ଟ୍ୟୁବ ଟିକେ ଭଲ କରି ଦେଖାବେ। କେତେ ଘଣ୍ଟା ଖଣ୍ଡେ ଚାଲିଥିବା ଆଜ୍ଞା?
ଗାଡି କେତେ 28 କେତେ ଚାଲିଛେ।
ଆଜ୍ଞା, ଖାସ ଟିକେ ମନେ ନାଇଁ ନା ବୋଲୁନ୍।
ମନେ ନାଇଁ ନା, କେତେ 2800 କେତେ ଗୋଟେ
ବାକି ବହୁତ ବଢିଆ କଣ୍ଡିସନ ରେ ଅଛି। ତ ଇ ଗାଡି ମାନେ ଫାଇନାନ୍ସ ହେବାର ସୁବିଧା କରିଛନ୍ କି ଏନ୍ତା କ୍ୟାଶ ଦେବାର ପଡବା ଆଜ୍ଞା?
ଏଟା ଦେଖନ୍, ଫାଇନାନ୍ସ ତ ସୁବିଧା ଅଛେ ଆମର ନେ ସବୁ। ଯଦି ଫାଇନାନ୍ସ ହେବା ବୋଲେ ଫାଇନାନ୍ସ ବି କରେଇ ଦେଇ ପାରମା, ଏନ୍ତା କିଛି ନାଇଁ ନା।
ବାକି ହେଇପାରବା?
ହଁ, ହେଇପାରବା, ଫାଇନାନ୍ସ ବି କରେଇଦମା।
କ୍ୟାଶ ରେ ନେଲେ ସେମ୍ ରେଟ୍ ରଖୁଛନ୍ କି ଫାଇନାନ୍ସ କରିବି ସେମ୍ ରେଟ୍, ହେନ୍ତି କିଛି?
ନାଇଁ, ହେନ୍ତା କିଛି ନାଇଁ ନା। କ୍ୟାଶ ରେ ବି ଯାହା ରେଟ୍ ନେଗୋସିଏଟ ହେବାରଟା ହେଇଯିବା। ଆର୍ ଫାଇନାନ୍ସ ଯଦି କରି କରି ନେବେ ବୋଲେ ବି ନେଗୋସିଏଟ କରବାରଟା କରିଦମା। ଆମର ହେନ୍ତା କିଛି କ୍ୟାଶ ରେ ନେଲେ କମ ରେ ଦମୁ, ହେନ୍ତା କିଛି ନାଇଁ ନା, ପଲିସି ନାଇଁ ନା ଆମର କିଛି ଶୋରୁମ ର।
କ୍ୟାଶ ରେ ଫାଇନାନ୍ସ ରେ ଯଦି ନେବା ଲାଗି ତାହେଲେ ରହିଯାସି।
ନାଇଁ, ହେନ୍ତା ନାଇଁ ଥିବା, କାର ପଲିସି କେନ୍ତା ଥିବା, ବାକି ଆମର ଶୋରୁମ ରେ ଆମେ ସବକେ ସମାନ ହିସାବରେ ଟ୍ରିଟ କରାଯାଉଛେ।
ଆଜ୍ଞା, ହେନ୍ତା
କ୍ୟାଶ କଷ୍ଟମର ବି ଆମର କାଜେ ଯେତେ ଗୁରୁତ୍ୱ, ଫାଇନାନ୍ସ କଷ୍ଟମର ବି ଆମର କାଜେ ସେତେ ଗୁରୁତ୍ୱ ଦିଆଯାଉଛେ।
ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନ ଟ୍ରାକ୍ଟର ବି ଅଛି, ବହୁତ ବଢିଆ ଦିଶୁଛେ ବି। ତ ନିହାତି ଇ ଗାଡ଼ି ବି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ବିଶ୍ୱାସ। ଆକ୍ଚୁଆଲି ତାଙ୍କର ପାଖେ ଷ୍ଟକ୍ କମ୍ ଥିଲା, ତିନି ଚାରିଟା ଗାଡ଼ି ଥିଲା, ତାଙ୍କର ଭିଡ଼ିଓ କଭର କରିଛୁ। ତ ନେକ୍ସଟ ଯେବେ ବି ଆସମୁ ଟିକେ ଅଧିକା ଥିବା, ଯେନ୍ତା ଅଧିକା ଥିବା ସେନ୍ତା ଟାଇମ୍ରେ ଆସମା। ତ ଟ୍ରାକ୍ଟର ଯଦି ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ, ସ୍କ୍ରିନରେ ଫ୍ଲାସ୍ ନମ୍ବର, ସେନୁ ଯୋଗାଯୋଗ କରୁନ୍। ତ ଫାଇନାନ୍ସ ଯଦି କଲେ ଏଟା ଲାଗି ଡାଉନ ପେମେଣ୍ଟ କେତେ ଲାଗବା?
ଡାଉନ ପେମେଣ୍ଟ ଏଟା ଲକ୍ଷେ 1.5 ଲାଖ ଟଙ୍କା ଦେଲେ ହେଇଯିବା ଟ୍ରାକ୍ଟର।
ଆଉ ଡକୁମେଣ୍ଟ କଥା ଯଦି ପଡିଲେ ଜମିର କାଗଜପତ୍ର କାଣା ଏମିତି ବି ଲାଗବା କି ପାନ୍, ଆଧାର, ବ୍ୟାଙ୍କ ପାସବୁକ୍?
ହଁ, ପାନ୍, ଆଧାର, ବ୍ୟାଙ୍କ ପାସବୁକ୍, ଜମିର ଜେରକ୍ସ ଖାଲି ଲାଗୁଛେ। ପଟା ତ ଅରିଜିନାଲ କେ ନାଇଁ ହଁ, ଟ୍ରାକ୍ଟର କାଜେ ଏକା।
ଯେହେତୁ ଟ୍ରାକ୍ଟର ଲାଗି।
ଟ୍ରାକ୍ଟର କାଜେ ନାଇଁ, ସବୁ ଡକୁମେଣ୍ଟ ପ୍ରାୟ ସେମ୍ ଏକା ରହୁଛେ।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ଥର ଯଦି ଆପଣ ଶୋରୁମକେ ଆସିଲେ ବୋଲେ ଭୁଲି ନାଇଁ ପାରନ୍। ଆଉ ତାଙ୍କର ବାଇକ୍ ମାନେ ବି ରଖୁଥିଲେ, ବର୍ତ୍ତମାନ ବାଇକ୍ ଟିକେ ତାମାନେ କମେଇ ଦେଇଛନ୍, ଖାଲି ଓନ୍ଲି ଫୋର୍ ହ୍ୱିଲର ରଖବାର ବ୍ୟବସ୍ଥା କରିଛନ୍। ତ ଇ ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଭଲ ଲାଗବା ମୋର ବିଶ୍ୱାସ। ଯଦି ବି ଭଲ ଲାଗଲା, ମାଝୀ ବିଜେଏମ୍ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ।
ନାଇଁ ଭୁଲବେ।
ରହୁଛୁ, ନମସ୍କାର।
ନମସ୍କାର।